ମାନିନୀ, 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 ମାନିନୀ।
ବହୁତ ଲେଟ୍ ହେଇଗଲାଣି, ବାକି ସବୁ କାମ ସାରି ଘରକୁ ଚାଲିଯିବା ଉଚିତ।
ଆଜି ଜମାରୁ ବ୍ୟସ୍ତ ହୁଅନି, ତମକୁ କହିବିନି ମୋ ସାଙ୍ଗରେ ଯିବା ପାଇଁ। ଯାଅ, ବହୁତ ଲେଟ୍ ହେଲାଣି।
ନା ନା, ମୋତେ ଚାଲିବାକୁ ଖୁବ୍ ଭଲ ଲାଗେ, ଆଉ ସାଙ୍ଗ ହେଇକି ଚାଲି ଚାଲି ଗଲେ ବାଟଟା ଆଦୌ ଜଣା ପଡ଼ିବନି।
ମାନେ?
ମାନେ କଥା ହେଇଗଲା ବେଳେ କେବଳ କଥାରେ ମନ ଥାଏ, ବାଟଟା ଜଣା ପଡ଼େନି।
ଓକେ, ତମେ ଯାଅ, ମୋର ଟିକେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଚାଲ।
ଓକେ।
ଆରେ ତମେ ଏପର୍ଯ୍ୟନ୍ତ ଯାଇନ? କ'ଣ ହେଲା, ଏମିତି ଚୁପ୍ ହେଇ ଠିଆ ହେଇଛ ଯେ? ସାର୍, ନୀରବତାର ଭାଷା ସମସ୍ତେ ବୁଝିପାରନ୍ତିନି।
ବୁଝିପାରନ୍ତିନି ନୁହଁ, କିଛି ଲୋକ ବୁଝିକି ବି ନ ବୁଝିଲା ପରି ହୁଅନ୍ତି।
କାହିଁକି?
ତା ଦେହରେ ଅନେକ କାରଣ ଅଛି। ମୁଁ ଯାହା ବୁଝୁଛି, ଯାହା ଠିକ୍ ବୋଲି ଭାବୁଛି, ଅନ୍ୟମାନେ ତାକୁ ଠିକ୍ ଭାବିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଆରେ ବାବା, ଯଦି ଚୁପ୍ ହେଇକି ରହିବ ତାହେଲେ ସତ ହୁଏତ ଅନ୍ଧାରରେ ଲୁଚିଯିବ, ଆଉ ବେଳ ଗଡ଼ିଗଲେ ହୁଏତ ସେଇଟା କାହା ସାମ୍ନାକୁ ଆସି ବି ପାରିବନି।
ତାର ବି ଗୋଟେ ଖୁସି ଅଛି, ନିଆରା ଖୁସି।
ଦୁଃଖ ବି ଥାଏ, ନିଆରା ଦୁଃଖ, ଏମିତି ଦୁଃଖ ଯାହାକି କାହାକୁ କହି ହବନି କି ନିଜେ ବି ସହି ହବନି।
ତମେ କହିଦଉନ ଯାହା ଭାବୁଛ।
କୋଉ କଥା
ଆରେ ଏବେ ତ କହୁଥିଲ ସତଟା ଲୁଚିକି ରହିଲେ କେବେ ସାମ୍ନାକୁ ଆସିପାରେନି, ସବୁଦିନ ପାଇଁ ଅନ୍ଧାରରେ ଲୁଚିଯାଏ।
ତମେ କାହିଁକି କହୁନ?
କୋଉ କଥା?
ସିଦ୍ଧାର୍ଥ, ମତେ ଲାଗୁଛି ତମେ ମତେ କିଛି କହିବା ପାଇଁ ଚାହୁଁଛ, ହେଲେ କହିପାରୁନ। ଦେଖ, ମନ ଭିତରେ ଯାହା ଅଛି ନା ଖୋଲିକି କହିଦିଅ, ମନ ହାଲକା ହେଇଯିବ। ମୁଁ ଯେମିତି ତମକୁ କହୁଛି, ସବୁ କଥା ସେୟାର କରୁଛି, ତମେ ମତେ କାହିଁକି ସେୟାର କରୁନ? କୁହ। ତମକୁ ଆଉ ପାରିବିନି, ଯେତିକି ଲେଟ୍ ହେଲାଣି ମତେ କାହିଁ ଲାଗୁନି ଗାଡ଼ି ମିଳିବ। ଚାଲ ଦେଖିବା, ଆଗରେ ବୋଧେ ଗାଡ଼ି ଥିବ, ଆସ।
ହଁ, ହ୍ୟାଲୋ, କୁହ, କ'ଣ ପାଇଁ ଫୋନ୍ କରିଥିଲ?
ସରି ସରି, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆକ୍ଚୁଆଲି ସତରେ ମୋତେ ତମକୁ ଏମିତି କହିବାର ନଥିଲା। ତମେ ଜାଣିଛ ନା ମୁଁ ତମକୁ ସରି କହିବା ପାଇଁ କେତେ ଥର ଫୋନ୍ ଟ୍ରାଏ କରିସାରିଲିଣି, ହେଲେ ତମ ଫୋନ୍ ଉଠାଉନ, ଫୋନ୍ କାଟି ଦେଉଛ। ତମେ ଜାଣିଛ ନା ମୁଁ କେତେ ବ୍ୟସ୍ତ ହେଉଛି ଏଠି। ନା ପ୍ଲିଜ୍ ପ୍ଲିଜ୍, ଯାହା ହେଲା ସେସବୁ ଭୁଲିଯାଅ। ନେକ୍ସଟ ଟାଇମ୍ ଆଉ କେବେ ବି ଏମିତି ହବନି, ପ୍ଲିଜ୍।
ଓହୋ, ତମେ ଚୁପ୍ କର। ତମେ ଏକୁଟିଆ କହୁଥିବ ନା ମତେ ବି କିଛି କହିବାକୁ ଦେବ? ସେତେବେଳେ ଡାଡି ମୋ ପାଖରେ ଥିଲେ, ସେଇଥିପାଇଁ ମୁଁ କଲ୍ଟା ରିସିଭ୍ କରିପାରିଲିନି।
ଓହୋ, ତମ ଡାଡି ଥିଲେ? ମୁଁ ଭାବିଲି ତମେ ବୋଧେ ମୋ ଉପରେ ରାଗିକି ଫୋନ୍ ଉଠାଉନ।
ତମେ ମୋ ଡାଡିଙ୍କୁ ଜାଣିନ ସମୀର, ସେ କେବେ ବି ଏସବୁକୁ ପସନ୍ଦ କରନ୍ତିନି। ଆଚ୍ଛା, ମୁଁ ନା ଆଜି ଡାଡିଙ୍କୁ ତମ ବିଷୟରେ ସବୁ କହିଲି, ଆଉ ସବୁ ଶୁଣି ସାରିଲା ପରେ
କ'ଣ କହିଲେ ସିଏ?
ସେ କ'ଣ କହିଥିବେ ବୋଲି ଭାବୁଛ? ଡାଡି ନା ମୋଠୁ ତମ ବିଷୟରେ ଆଉ ତମ କଥା ଶୁଣି ସାରିଲା ପରେ ମତେ ଲାଗିଲା ସେ ତମକୁ ପସନ୍ଦ କରନ୍ତି ବୋଲି।
ତମେ ସତ କହୁଛ? ତମ ଡାଡି ମୋ ଉପରେ ଇମ୍ପ୍ରେସ୍ ହେଇଛନ୍ତି? Are you sure? ତମେ ସତ କହୁଛ ନା?
ମୁଁ ମୋ ଡାଡିଙ୍କୁ କହିଲି ତମେ ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟର ମାଲିକ ଆଉ ତମର ନା ବହୁତ ଇନକମ୍ ହେଉଛି। ଆଉ ରେଷ୍ଟୁରାଣ୍ଟ କଥା ଶୁଣି ସାରିଲା ପରେ ଡାଡି ତ ପୁରା ବହୁତ ଖୁସି ହେଇଗଲେ।
ତମର ଏମିତି କହିବା କ'ଣ ଦରକାର ଥିଲା କହିଲ? ତମେ ଭଲ ଭାବରେ ଜାଣିଛ ଗୋଟିଏ ମିଛ କହିଲେ ତାକୁ ଲୁଚେଇବାକୁ 100ଟା ମିଛ କହିବାକୁ ପଡ଼େ। ସବୁ ଜାଣି ସୁଦ୍ଧା ତମେ
ମୁଁ ଯାହା ବି କହିଛି ନା ତମର ଭଲ ପାଇଁ କହିଛି ଆଉ ତମ ପାଇଁ ହିଁ କହିଛି। ଆଉ ମୋ ଡାଡିଙ୍କୁ ଯାହା ବି କହିଛି ମତେ ଲାଗୁନି ମୁଁ କିଛି ଭୁଲ କହିଛି।
ଭୁଲ ନାହିଁ ନୁହଁ, ବହୁତ ବଡ଼ ଭୁଲ କରିଛ ତମେ। ତମ ଡାଡିଙ୍କୁ ମିଛ କହିବା କ'ଣ ଦରକାର ଥିଲା? କ'ଣ ପାଇଁ କହୁଥିଲ ତମେ ମୋର ଗୋଟେ ରେଷ୍ଟୁରାଣ୍ଟ ଅଛି, ମୁଁ ସେ ରେଷ୍ଟୁରାଣ୍ଟର ମାଲିକ ବୋଲି? ତମେ ଏକଥା ବି ଜାଣିଛ ରେଷ୍ଟୁରାଣ୍ଟ ଆଜି ଯଦି ସମ୍ଭବ ହେଇଛି କେବଳ ମୋ ଅପା ପାଇଁ।
ହଁ, ମୁଁ ସେ କଥା ଜାଣିଛି।
ଜାଣି ସୁଦ୍ଧା ମିଛ କହିଲ କ'ଣ ପାଇଁ? ମୁଁ କିଛି ବୁଝିପାରୁନି ତମ କଥା। ତମ ଡାଡି ଯେତେବେଳେ ସବୁ ସତ କଥା ଜାଣିବେ ସେତେବେଳେ କ'ଣ କରିବ?
ଦେଖ, ମୁଁ ଯଦି ସେତିକି ବି କହିନଥାନ୍ତି ନା ତାହେଲେ ଡାଡି ତମକୁ କେବେ ବି ପସନ୍ଦ କରିନଥାନ୍ତେ। ହୁଏତ କବାଟ ବନ୍ଦ କରି ମତେ ଘରେ ରଖିଦେଇଥାନ୍ତେ ଆଉ ମୁଁ ତମ ସହିତ କେବେ ବି ଦେଖା ହେଇପାରିନଥାନ୍ତି।
ହେଲା ଯେ, ହେଲେ ତମ ଡାଡି ଯେତେବେଳେ ସବୁ ସତ କଥା ଜାଣିବେ ତାପରେ କ'ଣ ହବ? ଦେଖ ସୁନୟନା, ତମେ ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେ ଦିନେ ନା ଦିନେ ମୁଣ୍ଡ ଟେକି ବାହାରିବ। ସେତେବେଳେ ତମେ କ'ଣ କରିବ? ତମ ଡାଡିଙ୍କୁ ତମେ କ'ଣ କହିବ? ମୋର କୋଉ ରେଷ୍ଟୁରାଣ୍ଟ ଅଛି, ମୁଁ କୋଉ ରେଷ୍ଟୁରାଣ୍ଟର ମାଲିକ? ତମ ଡାଡି ଯେତେବେଳେ ସବୁ ସତ କଥା ଜାଣିବେ ତାପରେ କ'ଣ କରିବି ମୁଁ?
ଓହୋ, ତମେ ମୋ କଥା ବୁଝିପାରୁନ କାହିଁକି?
ମୁଁ ତମ କଥା ବୁଝିପାରୁଛି, ଆଉ ଏକଥା ବି ବୁଝୁଛି ତମେ କୋଉ ପରିସ୍ଥିତିରେ ତମ ଡାଡିଙ୍କୁ ତମେ ମିଛ କହିଛ। ହେଲେ
ବିଶ୍ୱାସ କର, ମୁଁ ତମକୁ ଆଉ ଥରେ କହୁଛି, ମୋ ଡାଡି ଯଦି ତମ ଉପରେ ଇମ୍ପ୍ରେସ୍ ଥାନ୍ତେ ନା, ତାର ମୂଳ କାରଣ ହେଉଛି ସେଇ ରେଷ୍ଟୁରାଣ୍ଟ।
ତମ ଡାଡିଙ୍କର ମୋ ପ୍ରତି କ୍ରିଏଟ୍ ହେଇଥିବା ଇମ୍ପ୍ରେସନ୍ ବେଶୀ ଦିନ ନୁହଁ। ମୁଁ ଭଲ ଭାବରେ ଜାଣିଛି ସେ ରେଷ୍ଟୁରାଣ୍ଟ କେବେ ବି ମୋ ନାଁରେ ହେଇପାରିବ। ଅପା ଯେତେ ଦିନ ଯାଏଁ ଘରେ ଅଛି ରେଷ୍ଟୁରାଣ୍ଟର ଓନରସିପ୍ କାହା ନାଁକୁ ଟ୍ରାନ୍ସଫର ହେଇପାରିବନି। ସ୍ପେଶାଲି ଅପା ତ ମୋତେ କେବେ ବି ରେଷ୍ଟୁରାଣ୍ଟର ମାଲିକ ହେବାକୁ ଦେବନି। ଆମ ରିଲେସନକୁ ମଜବୁତ କରିବାକୁ ହେଲେ ଅନ୍ୟ କିଛି ରାସ୍ତା ଯୋଗାଡ଼ କରିବାକୁ ପଡ଼ିବ, ଯେଉଁ ରାସ୍ତାରେ ଗଲେ ଅପା ନାଁରେ ଥିବା ରେଷ୍ଟୁରାଣ୍ଟ ମୋ ନାଁକୁ ଟ୍ରାନ୍ସଫର ହେଇପାରିବ। ହଉ, ମୁଁ ଫୋନ୍ ରଖୁଛି।
ତମକୁ କିଛି ପଚାରୁଥିଲି ପରା, କ'ଣ କହିବା ପାଇଁ ଚାହୁଁଛ କହୁନ କାହିଁକି? କାହିଁକି ଚୁପ୍ ହେଇକି ରହୁଛ?
କୋଉ କଥା?
ତମର ସତରେ ମନେ ନାହିଁ ନା ତମେ ଏମିତି ଆକ୍ଟିଂ କରୁଛ? ଆଚ୍ଛା ଠିକ୍ ଅଛି, ମୋତେ ଲାଗୁଛି ତମେ ବୋଧେ କହିବା ପାଇଁ ଚାହୁଁନ। ତମେ ଯଦି କହିବା ପାଇଁ ଚାହୁଁନ ତାହେଲେ ମୋର ବି ଏମିତି ବାରମ୍ବାର ପଚାରିବା ଠିକ୍ ହେବନି।
ଆକ୍ଚୁଆଲି ମୁଁ ଗୋଟେ ପ୍ରୋବ୍ଲେମରେ ଫସିଯାଇଛି।
ପ୍ରୋବ୍ଲେମ୍? ସେଇଥିପାଇଁ ମୁଁ କିଛି ଦିନ ହେବ ମାର୍କ କଲିଣି ତମେ ଅନ୍ୟମନସ୍କ ରହୁଛ, ଆଉ ଅନ୍ୟମନସ୍କ ରହି ସବୁକିଛି ଭୁଲ ଭାଲ କରୁଛ। କିଛି ବି କହୁନ, କିଛି ତ ମୋତେ କୁହ। ଆରେ କହିଲେ କାଳେ ମୁଁ ତମ ପ୍ରୋବ୍ଲେମ୍ ସଲ୍ଭ ବି କରିପାରେ।
ସେମିତି ହେଇଥିଲେ ମୁଁ କହିଦିଅନ୍ତି, କାଳେ ପ୍ରୋବ୍ଲେମଟା ଆଗକୁ ବେଶୀ ବଢ଼ିଯିବ।
କରିପାରନ୍ତି ମାନେ? ସିଦ୍ଧାର୍ଥ, ମୁଁ ନା ମୋ ଲାଇଫରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରୁଛି।
ତମେ ଯଦି ଭାବୁଛ ତମେ ମୁଁ ମିଶିକି ପ୍ରୋବ୍ଲେମ୍ ସଲ୍ଭ କରିପାରିବାନି, ତାହେଲେ ଠିକ୍ ଅଛି, ସୁଦୀପ ଅଛି, ସୁଦୀପକୁ ପଚାରି ପାରିବା, ମା ବି ଅଛି, ମାକୁ ତ ପଚାରି ପାରିବା ନା?
ନା ନା, ମା କେବେ ହେଲେ ବି ଏ ପ୍ରୋବ୍ଲେମର ସମାଧାନ କରିପାରିବେନି। ହୁଏତ ତମେ ଚାହିଁଲେ ସଲ୍ଭ କରିପାରିବ।
ଆଚ୍ଛା, କିଛି ପର୍ସନାଲ ପ୍ରୋବ୍ଲେମ୍ ଅଛି ନା, କାହାକୁ କହିପାରିବନି? ଭାବୁଛ କାହାକୁ କହିଲେ ବୋଧେ କିଏ ତମ ଉପରେ ରାଗିବ, ଗାଳି କରିବ, ରାଇଟ୍?
ଠିକ କଥା।
ମତେ ବିଶ୍ୱାସ କରୁଛ ତ? ଯଦି ବିଶ୍ୱାସ କରୁଛ ତାହେଲେ କୁହ, ଶୀଘ୍ର ଶୀଘ୍ର କୁହ। ତମର ଏମିତି ଟେନସନ୍ ମୁହଁ ଦେଖିଲେ ମତେ ଜମାରୁ ଭଲ ଲାଗୁନି।
ମୁଁ
ସୁଦୀପ, ଆରେ ତୁ କେତେବେଳେ ଆସିଲୁ?
ତମେ ଦିଟା କ'ଣ କାଲ ହେଇଯାଇଛ ବା? କେତେବେଳୁ ହର୍ନ ମାରୁଛି, ତମକୁ ଶୁଭୁନି ନା କ'ଣ?
ଆରେ ବାବା, ଆମେ ତ ଠିକ ରାସ୍ତାରେ ଠିଆ ହେଇଛୁ, ତୁ ଆମକୁ ପଛରୁ ହର୍ନ ମାରୁଛୁ ବୋଲି କେମିତି ଆମେ ଜାଣିବୁ?
ଆରେ ଖାଲି ସେତିକି ନୁହେଁ, କେତେ ଥର ଫୋନ୍ କଲେଣି ଦେଖିଲ, ଚେକ୍ କର ଟିକେ। କି ଗପରେ ମାତିଛ, ଫୋନ୍ଟା ଜମା ରିସିଭ୍ କରୁନ।
ଆରେ ଆକ୍ଚୁଆଲି ଗାଡ଼ି ଗୁଡ଼ା ଯାଉଥିଲା ତ ସାଉଣ୍ଡରେ ଜଣା ପଡ଼ିଲାନି।
ଛାଡ଼ ଛାଡ଼ ଛାଡ଼, ଯାହା ହେଇଗଲା ହେଇଗଲା, କାହାର ଯିବାକୁ ଅଛି ଘରକୁ ଚାଲ। ଅପା ବସିଲୁ, ଯିବା ଚାଲ।
ନାଇଁ ନାଇଁ, ତୁ ଯା, ସିଦ୍ଧାର୍ଥ ଏକା ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଅଟୋରେ ଚାଲିଯିବି, ଯା।
ଆରେ
ନାଇଁ ନାଇଁ, ତମେ ଚାଲିଯାଅ, ସେମିତିରେ ଲେଟ୍ ହେଇଗଲାଣି, ମୁଁ ଅଟୋରେ ଚାଲିଯିବି।
ଠିକ୍ ଅଛି, ଆସୁଛି, ବାଏ।
ବାଏ।
ଠିକ୍ ଯାଇପାରିବୁ ତ?
ହଁ ହଁ ହଁ,
ଆରାମ ଯିବୁ ତ? ଚାଲ, good night.
Good night.
ଅପା, ଆଜି ସବୁ ରେଷ୍ଟୁରାଣ୍ଟ ଠିକ୍ ଠାକ୍ ଚାଲିଲା ତ?
ହୁଁ,
ଆଉ ସବୁ ସିଦ୍ଧାର୍ଥ ତୋ କଥା ମାନୁଛି?
ତାର ପିଲାଳି ଆମେ ବୁଦ୍ଧି ଏପର୍ଯ୍ୟନ୍ତ ଯାଇନି। ବେଳେବେଳେ ଏମିତି କଥା କହି ଇରିଟେଟ୍ କରିଦଉଛି ଯେ କହନା।
ଆରେ ସେ ପିଲାଟା ବାଇ ନେଚର କିନ୍ତୁ ଭଲ।
ମାନି, ତୁ ଏବେ ଘରକୁ ଫେରୁଛୁ?
ହଁ।
ଏତେ ରାତିରେ ଘରକୁ ଫେରିବା ଜମା ବି ଠିକ୍ ନୁହଁ। ଆଜିକାଲି ସମୟ ଯାହା ହେଲାଣି, କେତେବେଳେ କ'ଣ ହବ ସେ କଥା ଭଗବାନଙ୍କୁ ଜଣା। ମଣିଷମାନେ ତ ଆଜିକାଲି ମଣିଷରୁ ପଶୁ ପାଲଟି ଗଲେଣି। କାହାକୁ ବିଶ୍ୱାସ କରିବା ମାନେ ନିଜ ସର୍ବନାଶକୁ ଆମନ୍ତ୍ରଣ କରିବା କଥା।
ଆରେ ମା, ଅପାଙ୍କ ଛୋଟ ପିଲା ହେଇଛି, ସିଏ କେମିତି ଭଲରେ ଆସିବ, କିଛି ଅସୁବିଧା ହବନି, ସେ କଥା ତାକୁ ବେଶ ଜଣା। ତୁ ଜମା ବ୍ୟସ୍ତ ହବା ଦରକାର ନାହିଁ, ହେଲା?
କେମିତି ବ୍ୟସ୍ତ ହେବିନି? ଆରେ ମୁଁ ପୁରା ତମ ମା। ମୁଁ ବ୍ୟସ୍ତ ହେବାର କାରଣ ତମେମାନେ ବୁଝିପାରିବନି। ପିଲାମାନେ ରାତିରେ ଘରକୁ ଡେରିରେ ଫେରିଲେ ଗୋଟେ ମାର ମନର ଅବସ୍ଥା କ'ଣ ହବ, ଏ ଦୁନିଆକୁ ତମମାନଙ୍କଠୁ ମୁଁ ବେଶୀ ଦେଖିଛି, ବେଶୀ ଜାଣିଛି।
ମୁଁ ଜାଣେ ପରା, ମୁଁ ଜାଣେ ତତେ ବେଶୀ ଜମା ବୁଝେଇ ହବନି। ଅପା ନେ ସମ୍ଭାଳ।
ହଁ ହଁ, କହିବୁନି କାହିଁକି? ତୋ ମୁଣ୍ଡକୁ ତ ହାତ ପାଇଗଲାଣି ନା।
ଓ ମା, ରାଗୁଛ କାହିଁକି?
ରାଗିବିନି କେମିତି କହିଲୁ? ତମେ ଚାରିଜଣ ଯାକ ତ ମୋ ମୁଣ୍ଡ ଖାଇଗଲଣି।
ଆମ ଦି ଜଣ କଥା ଛାଡ଼, ବାକି ଦି ଜଣ ତୋର କ'ଣ ଅସୁବିଧା କଲେ?
ଶୁଣିବୁ ସମୀର କ'ଣ କହିଲା ଶୁଣିବୁ? ମୁଁ ଯେତେବେଳେ ତାକୁ ତା ବାହାଘର କଥା ପଚାରିଲି, କହିଲା ତୁ ଆଗ ଅପାକୁ ବାହାଘର କଥା ପଚାରିଲୁ। ଆଉ କ'ଣ କହିଲା ଜାଣିଲୁ? କହିଲା ଅପା କ'ଣ ବାହା ହେବାକୁ ଚାହୁଁନି।
ତୁ କ'ଣ କହିଲୁ?
କିଛି ବି କହିନି। ତୁ କହୁନୁ ମୁଁ କ'ଣ କହିବି? ମୋ ମୁଣ୍ଡରେ ତ କିଛି ବି ପଶୁନି।
ମା, ତୁ ମୋ ବାହାଘର ବିଷୟରେ ଚିନ୍ତା ନ କରି ସୁନୈନା ଆଉ ସମୀର ବାହାଘର ବିଷୟରେ ଚିନ୍ତା କର। ଭାବ ସେମାନଙ୍କ ବାହାଘର କେମିତି ଶୀଘ୍ର ହବ।
ତୁ ଜାଣିଛୁ ସମୀରର ବାହାଘର ହେଇଗଲେ ତୋ ଅବସ୍ଥା କ'ଣ ହବ? ଆରେ ତୁ ସମାଜରୁ ବାସନ୍ଦ ହେଇଯିବୁ, ତତେ ବାହା ହେବାକୁ ଆଉ କେହି ବି ରାଜି ହେବେନି।
ମା, ତୁ କ'ଣ ଚାହୁଁଛୁ? ଘରେ କେହି ନ ବାହା ହୁଅନ୍ତୁ? ମୁଁ ବାହା ହେବିନି ବୋଲି ଏ ଘରେ କ'ଣ ସମସ୍ତେ ଅବିବାହିତ ହେଇକି ରହିବେ? ମୁଁ ବାହା ହେବିନି ବୋଲି ଏ ଘରେ କ'ଣ ସମସ୍ତେ ଅବିବାହିତ ହେଇକି ରହିବେ? ଘରେ ଖୁସି ଆଉ ରହିବନି?
ଅନ୍ୟମାନଙ୍କ ଖୁସି ପାଇଁ ମୁଁ ତୋ ଖୁସି କେମିତି ଅଣଦେଖା କରିବି? ମୁଁ ଚିନ୍ତା କରୁନି ନୁହଁ, ସମୀରର ବାହାଘର ହେଲା ପରେ ତୋ ଅବସ୍ଥା କ'ଣ ହବ ସେ କଥା ଚିନ୍ତା କରୁଛି। କହିଲୁ, ତୋ ବାହାଘର ବିଷୟରେ ତୁ କ'ଣ ଚିନ୍ତା କରୁଛୁ?
ବାହାଘର ପିଲା ଖେଳ ନୁହେଁ ମା। ମୋ ବାହାଘର ମୋ ହାତରେ ଲେଖା ହେଇନି। ମୋ ଭାଗ୍ୟରେ ଯାହା ଥିବ ସେୟା ହବ। ଯଦି ବାହା ହବାର ଥିବ ବାହା ହେବି, ଯଦି ସାରା ଜୀବନ ଏମିତି ବଞ୍ଚିବାର ଥିବ ତାହେଲେ ସେଥିରେ କିଛି ଅସୁବିଧା ନାହିଁ ମୋର। ବହୁତ ଲେଟ୍ ହେଲାଣି।
ମାନି, ଏ ମାନି, ଆରେ ଏତେ ପର୍ଯ୍ୟନ୍ତ କ'ଣ ଉଠିନୁ? ଆଜି ରେଷ୍ଟୁରାଣ୍ଟ ଯିବୁନି କି? ଆଶ୍ଚର୍ଯ୍ୟ କଥା, ଏ ତ କେବେ ବି ଏତେ ପର୍ଯ୍ୟନ୍ତ ଶୁଏନି। ମାନି, ହେ ଭଗବାନ, ମୋ ଛୁଆ ଦେହ ତ ତାତିରେ ଖଇ ଫୁଟୁଛି। ମାନି, ଏ ମାନି, ମାନି,
ମା, ତୁ କେତେଟା ବାଜିଛି କି? ମା, ଏତେ ଲେଟ୍ ହେଲାଣି, ମତେ ଉଠଉନୁ କାହିଁକି? ସିଆଡ଼େ ସିଦ୍ଧାର୍ଥ ଏକା ଏକା ହଇରାଣ ହଉଥିବ, କଷ୍ଟମର ମାନେ ଆସିଯାଇଥିବେ। ଓହୋ
ତୁ ଉଠିବା ଦରକାର ନାହିଁ, ତୋ ବା ଦେହ ଭଲ ନାହିଁ, ତାତିରେ ତୋ ଦେହର ଖଇ ଫୁଟୁଛି, ତୁ ଘରେ ରହିକି ରେଷ୍ଟ ନେବୁ।
ମା, ମୁଁ ଯଦି ଏଇଠି ରହିଯିବି ତାହେଲେ ସେପଟେ ସବୁ ଅସୁବିଧା ହେଇଯିବ। ସିଦ୍ଧାର୍ଥ ଏକା ଏକା ମ୍ୟାନେଜ କରିପାରିବନି।
ରେଷ୍ଟୁରାଣ୍ଟଟା ବଡ଼ ନୁହଁ ମା, ତୋ ଦେହଟା ତୋ ପାଇଁ ବଡ଼।
ତୁ ବୁଝୁନୁ କାହିଁକି ମା? ମତେ ଯାହା ହେଲେ ବି।
ମୁଁ ତୋତେ ମନା କରୁଛି ପା, ତୁ ଚୁପ୍ ହେଇକି ଶୋ, କୁଆଡ଼େ ଯିବା ଦରକାର ନାହିଁ। ତୋ ଦେହ ଭଲ ନାହିଁ। ଆରେ ଗୋଟେ ଦିନ ନ ଯାଇ ଯଦି ଘରେ ରହିଯିବୁ, ତୋ ରେଷ୍ଟୁରାଣ୍ଟରେ କିଛି ବି ଅସୁବିଧା ହବନି। ଏ ସମସ୍ତଙ୍କର ପୁଣି ସୁବିଧା ଅସୁବିଧା ଦେହ ପା ଅଛି ନା ନାହିଁ?
ଓହୋ ମା, ତୁ ଅଯଥାଟାରେ ବ୍ୟସ୍ତ ହଉଛୁ, ମୋର ସେମିତି କିଛି ବି ଅସୁବିଧା ହେଇନି।
ତୋ କଥା ମୁଁ କିଛି ବି ଶୁଣିବିନି। ତୋ ଦେହ କ'ଣ ହେଇଛି ତୁ କହିବା ଦରକାର ନାହିଁ, ତୋ ଦେହର ତାତି କହିଦଉଛି, ତୁ ଆଉ ବାହାନା କରିବା ଦରକାର ନାହିଁ।
ମା, ମୋ କଥା।
କହିଲି ପରା, ତୁ ଚୁପ୍ ରହ। କେତେବେଳେ ବି ମୋ କଥା ଶୁଣୁନୁ, ସବୁବେଳେ ଖାଲି ସେଇ ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ ଆଉ କାମ। ବିନା ରେଷ୍ଟରେ ସବୁବେଳେ କାମରେ ବ୍ୟସ୍ତ ରହୁଛୁ, ଖାଇବା ପିଇବା ବି ଠିକ୍ ରଖୁନୁ, ତୋ ଦେହ ଖରାପ ହବନି? ଆଜି ମୁଁ ଯାହା କହିବି ତୁ ସେୟା କରିବୁ, କୁଆଡ଼େ ନ ଯାଇକି ଘରେ ରେଷ୍ଟ ନେବୁ, ବାକି କଥା ମୁଁ ବୁଝିବି। ଘରେ ଯେମିତି କେହି ନାହାନ୍ତି ଆଉ।
ମା, ତୁ ମୋ କଥା ବୁଝୁଛୁ, ମୋ ଦେହ କଥା ବୁଝୁଛୁ, ହେଲେ କଷ୍ଟମର ମାନେ କ'ଣ ଏ କଥା ବୁଝିବେ? ସେମାନେ ରେଷ୍ଟୁରାଣ୍ଟକୁ ଆସିବେ, ଟଙ୍କା ଦେବେ, ଭଲ ଖାଇବା ଖାଇକି ଯିବେ। ଥରେ ମୁହଁ ଫେରେଇ ଦେଲେ ନା ସେମାନଙ୍କୁ ପାଇବା ବହୁତ କଷ୍ଟ ମା।
ଆରେ କହିଲି ପରା, ସେ କଥା ମୁଁ ବୁଝିବି। ସମୀରକୁ କହିବି, ସେ ରେଷ୍ଟୁରାଣ୍ଟ ଯିବ, ବୁଝାବୁଝି କରିବ।
ସମୀର?
ହଁ, ସିଏ କ'ଣ ଛୋଟ ପିଲା? ଘରେ ବସିଛି, ସେଠି ଯାଇ କାମ କରିବ।
ମା, ସମୀର ସେ କାମ କେବେ ବି କରେନି।
ଦିନେ ନା ଦିନେ ତ କରିବ, ଦିନେ ନା ଦିନେ ତ ରେଷ୍ଟୁରାଣ୍ଟ କଥା ବୁଝିବ। ଆରେ ଆଜିଠୁ ଚେଷ୍ଟା କଲେ ସିନା ଅଭ୍ୟାସ ହବ। ତୁ ତାକୁ ମନା କରନି, ତୋରି ପାଇଁ ସେ ଘରେ ବସିଛି, କିଛି କାମ କରୁନି, ଅଳସୁଆ ହେଇଗଲାଣି। ମୋ କଥା ମାନ, ତାକୁ କିଛି କହନି, କାମ କରିବାକୁ ଦେ, ତୁ ଘରେ ରହିକି ରେଷ୍ଟ ନେ।
ମୁଁ ତୋ ପାଇଁ ଗରମ ସୁପ୍ ନେଇକି ଆସୁଛି, ତୋ ପାଟିକି ଭଲ ଲାଗିବ। ଦେହ ଭଲ ନହେଲା ପର୍ଯ୍ୟନ୍ତ ତୁ ଆଉ କୁଆଡ଼କୁ ବି ଯିବୁନି।
ଆଗରୁ କ'ଣ ହଉଥିଲା କ'ଣ ନ ହଉଥିଲା ସେଇଟା ଜାଣିବା ମୋର ନିହାତି ଦରକାର ନୁହଁ। ଆଜିଠାରୁ ଆଉ ଏବେଠାରୁ ଯାହା ହବ ମୋ ଇଚ୍ଛାରେ ହବ, ମୋ ଷ୍ଟାଇଲରେ ହବ। ଏ ରୁଲ୍ କେବଳ ତମ ପାଇଁ ନୁହଁ, ଏଠି କାମ କରୁଥିବା ସମସ୍ତଙ୍କ ପାଇଁ। ଆଉ ଯେଉଁମାନଙ୍କୁ ଏ ରୁଲ୍ ପସନ୍ଦ ନାହିଁ ସେମାନେ ଏଠୁ ଯାଇପାରନ୍ତି। ପଇସା ଫୋପାଡ଼ିଲେ ତମ ଭଳିଆ ଅନେକ ଲୋକ ଆସି ଏଇଠି କାମ କରିବେ।